ବିଗିଡ଼ିଗଲା ପ୍ଲେ ଅଫ୍ ସମୀକରଣ। ସାତଟି ଦଳ କରିପାରନ୍ତି 16 ଅଙ୍କ। ଦିଲ୍ଲୀ କ୍ୟାପିଟାଲ ପ୍ଲେ ଅଫ୍ରୁ ବାହାର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ କ୍ରିକେଟକୁ ସମସ୍ତଙ୍କୁ ସ୍ୱାଗତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏହି ସିଜନର ଖେଳରେ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ଉତ୍ଥାନ ପତନ ଦେଖିବାକୁ ମିଳିଛି। ଲିଗ୍ ଆରମ୍ଭରେ ସଂଘର୍ଷ କରୁଥିବା ଦଳଗୁଡ଼ିକ ବଡ଼ ସ୍କୋରକୁ ପିଛା କରି ବିଜୟ ହାସଲ କରୁଥିବା ବେଳେ ଧମାକାଦାର ଆରମ୍ଭ କରିଥିବା ଦଳଗୁଡ଼ିକ ଛୋଟ ସ୍କୋର ପିଛା କରି ମଧ୍ୟ ହାର ମାନି ଯାଉଛନ୍ତି। ମୁଖ୍ୟ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପ୍ଲେ ଅଫ୍ ସ୍ଥାନ ପକ୍କା କରିପାରିନାହାନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସିଜନରେ କେଉଁ ଚାରୋଟି ଦଳ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବେ, କହିବା ମୁସ୍କିଲ ହେଉଛି। ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗ ଦଳର ଖେଳ ବର୍ତ୍ତମାନ ସୁଦ୍ଧା ଭଲ ରହିଛି, ଆଉ ଏହି ଦୁଇଟି ଦଳର ପ୍ଲେ ଅଫ୍ ସ୍ଥାନ ପକ୍କା ଲାଗୁଛି। କିନ୍ତୁ ତଥାପି ମଧ୍ୟ କିଛି କୁହାଯାଇପାରିବ ନାହିଁ। ଗୁଜୁରାଟ ଦଳ 16 ଅଙ୍କ ସହିତ ପଏଣ୍ଟ ଟେବୁଲରେ ବର୍ତ୍ତମାନ ଟପ୍ରେ ରହିଛି ଓ ଚେନ୍ନାଇ ସୁପର କିଙ୍ଗ ଦଳ 15 ଅଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟ ଦଳମାନଙ୍କ ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 11 ମ୍ୟାଚ୍ରୁ 12 ଅଙ୍କ ସହିତ ଟେବୁଲର ତୃତୀୟ ସ୍ଥାନରେ ରହିଛି ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ 11 ମ୍ୟାଚ୍ରୁ 11 ଅଙ୍କ ସହିତ ଚତୁର୍ଥ ସ୍ଥାନରେ ରହିଛି। ରାଜସ୍ଥାନ ରୟାଲ୍ସ, କେକେଆର୍, ଆରସିବି ଓ ପଞ୍ଜାବ କିଙ୍ଗସ୍ ଦଳ 11ଟି ମ୍ୟାଚ୍ରୁ 10 ଅଙ୍କ ହାସଲ କରିଛନ୍ତି। ଏହି ଚାରୋଟି ଦଳ ଯଦି ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତିଯାଆନ୍ତି, ତାହେଲେ ସମସ୍ତ ଦଳର ପଏଣ୍ଟ ସଂଖ୍ୟା 16ରେ ପହଞ୍ଚିଯିବ। ପୂର୍ବରୁ ଗୁଜୁରାଟ ଦଳ ମଧ୍ୟ 16 ଅଙ୍କରେ ରହିଛି। ସନରାଇଜର ହାଇଦ୍ରାବାଦ ଦଳ 10 ମ୍ୟାଚ୍ ଖେଳି 8 ଅଙ୍କ ସହିତ 9 ନମ୍ବର ସ୍ଥାନରେ ରହିଛି। ଯଦି ଏହି ଦଳ ବାକି ଥିବା ଚାରୋଟି ମ୍ୟାଚ୍ ଜିତିଯାଏ, ତାହେଲେ ଏହି ଦଳର ମଧ୍ୟ ଅଙ୍କ ସଂଖ୍ୟା 16ରେ ପହଞ୍ଚିଯିବ। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଙ୍କ ସଂଖ୍ୟା 11 ମ୍ୟାଚ୍ରୁ 12 ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଯଦି ବାକି ଥିବା ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିନିଏ, ତାହେଲେ ମଧ୍ୟ ଏହି ଦଳର ଅଙ୍କ ସଂଖ୍ୟା 16ରେ ପହଞ୍ଚିଯିବ। ଏହିଭଳି ଭାବରେ ସାତଟି ଦଳର ଅଙ୍କ ସଂଖ୍ୟା 16ରେ ପହଞ୍ଚି ପାରିବ ଓ ପ୍ଲେ ଅଫ୍ ଖେଳିବା ପାଇଁ ନେଟ୍ ରନ୍ ରେଟ୍ର ସାହାରା ନିଆଯିବ। ଅନ୍ୟପଟେ ଏହି ସିଜନରେ ଯେଉଁ ଦଳର ଖେଳ ସବୁଠାରୁ ଅଧିକ ନିରାଶ କରିଛି, ସେହି ଦଳ ହେଉଛି ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲ ଦଳ 11ଟି ମ୍ୟାଚ୍ ଖେଳି ମାତ୍ର ଚାରିଟିରେ ବିଜୟ ହାସଲ କରିଛି ଓ ବାକି ଥିବା ତିନୋଟି ମ୍ୟାଚ୍ରେ ଯଦି ବି ଜିତିଯାଏ, ତାହେଲେ ମଧ୍ୟ ଦଳର ଅଙ୍କ ସଂଖ୍ୟା 14 ରହିବ ଓ ଏହାର ରନ୍ ରେଟ୍ ମଧ୍ୟ ବହୁତ ଖରାପ ରହିଛି। ବୁଧବାର ଖେଳାଯାଇଥିବା ସିଏସ୍କେ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ଏହି ଦଳ ପ୍ଲେ ଅଫ୍ରୁ ବାହାର ହୋଇଯାଇଛି। ଧନ୍ୟବାଦ।